ସେ I love you ହେଉ କି ଲଭ୍ ଷ୍ଟେସନ, ଲଭ୍ ଏକ୍ସପ୍ରେସ୍ ହେଉ କି ଲଭ୍ ପ୍ରମିସ୍, ଅବା ଟିକେ ଲଭ୍ ଟିକେ ଟ୍ୱିଷ୍ଟ, ଦେଖିବାକୁ ଗଲେ ଓଡ଼ିଆ ସିନେମା ଏବଂ ପ୍ରେମ କାହାଣୀ ପ୍ରାୟତଃ ପରସ୍ପର ଅନୁପୂରକ। ସେହି ଧାରାରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ନୂଆ ନାଁ, କାରଣ ନିର୍ମାଣ ହେଉଛି ପ୍ରେମ କାହାଣୀ ଭିତ୍ତିକ ଗୋଟିଏ ନୂଆ ଓଡ଼ିଆ ସିନେମା, ଯାହାର ଟାଇଟେଲ ରଖାଯାଇଛି ଲଭ୍ ଟ୍ୟୁସନ୍। ସିନେମାର ମୁଖ୍ୟ ଭୂମିକାରେ ଯୁବ ଅଭିନେତା ରାଜ ରାଜେଶ ଏବଂ ଚୁଲବୁଲି ନାୟିକା ଭୂମିକା ଦାସ ରହିଥିବା ବେଳେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ ବବି ମିଶ୍ର। ନିକଟରେ ଏହି ସିନେମାର ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଥିବା ବେଳେ ବର୍ତ୍ତମାନ ସମୟରେ ରାଜଧାନୀ ଉପକଣ୍ଠରେ ଏହାର ସୁଟିଂ ଜାରି ରହିଛି। ସିଦ୍ଧାର୍ଥ ଟିଭି ବ୍ୟାନରରେ ନିର୍ମାଣ ହେଉଥିବା ଏହି ସିନେମାର ପ୍ରଯୋଜନା ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲ କରୁଥିବା ବେଳେ ନିର୍ଦ୍ଦେଶନା ଦେଉଛନ୍ତି ଲୋକପ୍ରିୟ ନିର୍ଦ୍ଦେଶକ ଅଶୋକ ପତି। ପୂର୍ବରୁ ଅଶୋକ ପତିଙ୍କ ନିର୍ଦ୍ଦେଶିତ ସମସ୍ତ ସିନେମାରେ ସୁପରହିଟ୍ର ଦାଗ ଲାଗିସାରିଥିବା ବେଳେ ଦେଖିବାକୁ ବାକି ରହିଲା ଏହି ସିନେମାଟି କେତେ ସଫଳତା ହାସଲ କରୁଛି। ତେବେ ଆପଣମାନେ ରାଜ ରାଜେଶ ଏବଂ ଭୂମିକା ଦାସଙ୍କ ନୂଆ ସିନେମା ଲଭ୍ ଟ୍ୟୁସନକୁ ନେଇ କେତେ ଏକ୍ସାଇଟେଡ୍? ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଓଡ଼ିଆ ସିନେମା ସମ୍ପର୍କିତ ପ୍ରତିଟି ଖବରର ଟିକିନିକି ଅପଡେଟ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ।